ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ୟୁଟ୍ୟୁବ୍ ମୋ ସହିତ ଏମିତି କାହିଁକି କରୁଛି, ମୋ ମନ ବହୁତ ଦୁଃଖ। ମାନେ ସତ କହୁଛି, ମୋ ମନ ବହୁତ ଦୁଃଖ। ତ ମୋର କେଉଁ ଭିଡ଼ିଓକୁ ସେ ଭାଇରାଲ୍ କରୁଛି, ଆଉ ଯେଉଁ ଭିଡ଼ିଓଟି ମୋର ଭାଇରାଲ୍ କରୁଛି, ମୋର ଫାଷ୍ଟ ଷ୍ଟାର୍ଟିଂ କଲି, ଆଉ ଷ୍ଟାର୍ଟିଂରେ କୁହନ୍ତି କି କାହାର ଭ୍ୟୁ ଯାଇନି, କିନ୍ତୁ ମୋର ଭ୍ୟୁ ଯାଇଥିଲା ଆଉ ମୋତେ ଖୁସି ବି ଲାଗିଥିଲା। ଯାହା ହଉ, ମୋର ଷ୍ଟାର୍ଟିଂରୁ ଏତେ ଭ୍ୟୁ ଯାଉଛି ତ ଭଲ ଅଛି। ଯାଇ ଦେଖନ୍ତୁ, ଷ୍ଟାର୍ଟିଂ ବୋଲି କିଛି ଦିନ ପରେ, ମାନେ ମାସକ ପରେ ମୋର ଭଲ ଭ୍ୟୁ ଯାଇଥିଲା। ଆଉ ତ ମୁଁ ଭାବିଲି କି ହଁ, ଠିକ୍ ଅଛି, ମୋତେ ଭଲ ଲାଗିଲା, ଟିକେ ଖୁସି ଲାଗିଲା। ଆଉ ତ ୟୁଟ୍ୟୁବ୍ ମୋ ଭିଡ଼ିଓକୁ ନେଇକିରି ଲୋକଙ୍କ ପାଖରେ ପହଞ୍ଚଉଛି, ମୋତେ ବହୁତ ଖୁସି ଲାଗିଲା। ଆଉ ସେଥିପାଇଁ ମୋ ଭିଡ଼ିଓ ପ୍ରତି ବହୁତ ଟିକେ ଇଣ୍ଟରେଷ୍ଟ ହେଇଗଲି। ତ ମୋର ବି ମନିଟାଇଜ୍ ହେଇସାରିଛି, ମୋ ଚ୍ୟାନେଲ୍ଟି ମନିଟାଇଜ୍ ହେଇସାରିଛି। ତଥାପି ବି ମାନେ ଯେଉଁ ଭିଡ଼ିଓଟି ବି ମୋର ଏବେ ଭାଇରାଲ୍ ହେଉଛି ଗୋଟେ ଗୋଟେ, ତ ସେଇଟା ୟୁଟ୍ୟୁବ୍ ମୋତେ ରିକମେଣ୍ଡେଡ଼୍ କରୁଛି, ତା ଅର୍ଥ ଲୋକଙ୍କୁ ବି ସେମିତି ହିଁ କରୁଥିବ। ଯେହେତୁ ମୋ ଭିଡ଼ିଓ ମୋତେ ରିକମେଣ୍ଡେଡ଼୍ କରୁଛି, ତାହେଲେ ବି ବାହାର ମାନେ ଯିଏ ବି ମୋବାଇଲ୍ ଧରୁଥିବେ, ତାଙ୍କ ପାଖକୁ ଯେଉଁ ଯାଉଛି, ମୋ ଭିଡ଼ିଓଟି ଦେଖୁଛନ୍ତି, ତ ତାଙ୍କୁ ବି ରିକମେଣ୍ଡେଡ଼୍ କରୁଛି। କିନ୍ତୁ ତ ଗୋଟେ ଗୋଟେ ଭିଡ଼ିଓ ଭାଇରାଲ୍ ହେଉନି। ତ କ'ଣ ପାଇଁ ୟୁଟ୍ୟୁବ୍ ମୋ ସହିତ ଏମିତି କରୁଛି, ମୁଁ ନିଜେ ବି ଜାଣିପାରୁନି। କାହିଁ ମୋର ତ ସବୁଥିରେ ସେମ୍, ମୁଁ କେଉଁଥିରେ ପୁରା ଭଲ କରିବା ପାଇଁ ଚେଷ୍ଟା ହେଉନଥିବ, ତ କେଉଁଟା ବି ଏତେ ଖରାପ ବି କରିନି, କିନ୍ତୁ କେଉଁ ଭିଡ଼ିଓଟି ମୋର ରିକମେଣ୍ଡେଡ଼୍ କରୁଛି ଲୋକଙ୍କୁ, ସେଇଟା ଭାଇରାଲ୍ ହେଇଯାଉଛି, ତ କେଉଁଟା ମୋର କରୁନି। ୟୁଟ୍ୟୁବ୍ ମୋ ସହିତ ଏମିତି କାହିଁ କରୁଛି, ମୁଁ ତ ଜାଣିନି। ମୋର ଷ୍ଟାର୍ଟିଂ ଭିଡ଼ିଓ ଗୁଡ଼ା ସବୁ ହିଁ ମାନେ ଅଧିକା ଯାଇଛି, ତ ଏବେ ସବୁ ମୋର କମ୍ ଆସୁଛି ଭ୍ୟୁ। ତ ୟୁଟ୍ୟୁବ୍ ଲୋକଙ୍କ ପାଖରେ ପହଞ୍ଚଉନି, ତ ଲୋକ ଦେଖିବେ କେମିତି? ତ ଲୋକଙ୍କ ପାଖରେ ପହଞ୍ଚଉନି ବୋଧେ। ତ ମୋ ସହିତ ଏମିତି ସେ କାହିଁକି କରୁଛି? ମୋର ତ ଆଗରୁ ମାନେ ଭଲ ଭ୍ୟୁ ଆସୁଥିଲା, ତ ଏବେ କମିଗଲାଣି। ତ ୟୁଟ୍ୟୁବ୍ ହିଁ ମୋ ସହିତ ଏମିତି କରୁଛି, ସେ ଲୋକଙ୍କ ପାଖକୁ ରିକମେଣ୍ଡେଡ଼୍ କରୁନି ମୋ ଭିଡ଼ିଓଟି। ତ ଯେପର୍ଯ୍ୟନ୍ତ ୟୁଟ୍ୟୁବ୍ ନ ଚାହିଁଛି, ତ ସେ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବନି। ତ ୟୁଟ୍ୟୁବ୍ ଯଦି ଚାହିଁବ, ତାହେଲେ ଭିଡ଼ିଓଟି କରିବ। ତ ତଥାପି ବି ମୋର ଆଶା ଅଛି, ଯେହେତୁ ମୋର ମନିଟାଇଜ୍ ହେଇସାରିଛି, ତ ମୋର ସେଥିପାଇଁ ଦୁଃଖ ନାହିଁ। ଭିଡ଼ିଓଟି ଯଦି ଯାଉନି, ଯିବ। ତ ଆଶା କରୁଛି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ନିହାତି ମୋତେ ସପୋର୍ଟ କରିବେ। ଆଉ ୟୁଟ୍ୟୁବ୍ ତ ଯାହା କରୁଛି କରୁଛି, ସେଥିପାଇଁ ମୋ ମନ ବହୁତ ଦୁଃଖ। ଥରେ ଥରେ ଭାବିଲେ ମୋତେ ବି ଦୁଃଖ ଲାଗେ, ଯେହେତୁ ମୋତେ କଷ୍ଟରେ ଭିଡ଼ିଓ ବନାଉଛି, ଘର କାମ କରିକି, ପିଲାକୁ ସମ୍ଭାଳିକିରି, ତଥାପି ବି କିଛି କିଛି ଭିଡ଼ିଓ ଦିନକୁ ସବୁଦିନ ଦେବା ପାଇଁ ଚେଷ୍ଟା କରୁଛି। ବହୁତ କଷ୍ଟରେ ବି ମୁଁ କରୁଛି ଏଇଟା, ମୁଁ ନିଜେ ନିଜେ ଏକୁଟିଆ କରୁଛି, ବହୁତ କଷ୍ଟରେ ହିଁ କରୁଛି। ଯଦି ସେ ଭିଡ଼ିଓଟି ମୋର ଲୋକଙ୍କ ପାଖରେ ନ ପହଞ୍ଚିବ, ତ ମୋ ମନ ନିଶ୍ଚିତ ଦୁଃଖ ହେବ। ଆଉ ହଉ ଛାଡ଼, ସେ ଯାହା ତ କରୁଛି କରୁଛି। ଆଉ ଯେଉଁମାନେ ବି ଦେଖୁଛନ୍ତି, ତ ନିହାତି ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଇପାରେ ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ ତ ଆଜି ଗୋଟେ ପାର୍ସଲ୍ ଆସିବାର ଅଛି, କିନ୍ତୁ ମୁଁ ଆଜି ତାକୁ ଦେଖେଇବିନି, କାହିଁକିନା ସେଇଟା ପୁରା ସିକ୍ରେଟ୍ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ 2-3 ଦିନ ପରେ ଦେଖେଇବି ଆପଣମାନଙ୍କୁ ବି, ସେଦିନ କହିବି ଯେ କ'ଣ ପାର୍ସଲ୍ ଆସିଥିଲା। ତ ସେଇଟା ଟିକେ ସିକ୍ରେଟ୍ ଅଛି, ତ ମୋ ହବିଙ୍କ ସିକ୍ରେଟ୍ ସେଇଟା, ଆଉ କାହା ପାଇଁ ନୁହଁ। ତଥାପି ବି ମୁଁ ସିକ୍ରେଟ୍ ରଖିବି, କାଳେ ସେ ଦେଖିଦେବେ ଭିଡ଼ିଓ ମାଧ୍ୟମରେ। ଆଉ ତ ମୋ ପୁଅ ତ ଏବେ ଶୋଇଛି, ଆଉ ଶୋଇକି ଉଠିଲେ ତ ତା ସହିତ ଟିକେ ମଜା, ପୁଅ ଉଠିଲେ ତା ସହିତ ଟିକେ ମଜାମସ୍ତି କରିବି। ଆଉ ମୋ ପୁଅ ମୋ ସାଙ୍ଗରେ, ତା ବାବା ସାଙ୍ଗରେ ବହୁତ ମଜାମସ୍ତି କରେ। କାଲି ତ ସନ୍ଧ୍ୟାବେଳେ ଯେମିତି ସେ ଆମ ସହିତ ହେଲା, ନ କହିଲେ ମାନେ ବହୁତ ଭଲ, ଏତେ ହେଉଛି ସିଏ। ମାନେ ପରେ ଆମେ ଦୁଇ ଜଣ ଶୋଇଲୁ, ସେ ଆମ ଦୁଇ ଜଣଙ୍କ ଉପରେ ଦୁଇ ପଟେ ଗୋଡ଼ ଥୋଇଦେଲା, ମଝିରେ ଖାଲି ଡେଇଁଲା, ବସି ପଡ଼ିଲା, ଡେଇଁଲା, ବସିଲା, ଏମିତି ହିଁ କରୁଛି ଆମ ସହିତ। ଆଉ ଯେହେତୁ ଗୋଟେ ବୋଲି ଛୁଆ, ଆଉ ତ ଆମକୁ ବହୁତ ହିଁ ଖୁସି ଲାଗୁଛି ତା ସହିତ ଖେଳିଲେ ବି ବହୁତ ବଢ଼ିଆ ଲାଗୁଛି। ଆଉ ସିଏ ବି ଭଲ ମଜା ଉଠାଉଛି ଆମ ସହିତ ଖେଳି ବୁଲିକିରି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ରରୁ ଶୀଘ୍ର ପାଇପାରିବେ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଯାଇପାରିବ। ତ ମୁଁ ଚାହୁଁଛି, ଆଉ ୟୁଟ୍ୟୁବ୍ ତ ଜାଣିକି ମୋ ଭିଡ଼ିଓ କେଉଁଟାକୁ ରିକମେଣ୍ଡେଡ଼୍ କରୁଛି ଲୋକଙ୍କୁ, କେଉଁଟା ନେଇକି ଦେଉନି, ତ ସେଥିପାଇଁ ଲୋକମାନେ ଦେଖୁନାହାନ୍ତି। କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ତ ଦେଖିବା କଥା, ତ ସେମାନେ କେବଳ ସବସ୍କ୍ରାଇବ୍ ହିଁ କରିଦେଇଛନ୍ତି। ଆଉ।
ଦେଖୁନାହାନ୍ତି ସବୁ ଭିଡ଼ିଓ, ଖାଲି ଇଣ୍ଟରେଷ୍ଟିଂ ଭିଡ଼ିଓ ପକାଇଲେ ଦେଖୁଛନ୍ତି। କିନ୍ତୁ ମୁଁ ତ ସବୁବେଳେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଇପାରିବିନି, ଯେହେତୁ ଘରେ ରହୁଛି ଆଉ ଯେହେତୁ ମୁଁ ବାହାରେ ରହୁନି, ଏକା ରହୁନି ବାହାରେ ଯେ ମୁଁ ସବୁଆଡ଼େ ବୁଲି ପାରିବି, କିଛି ସପିଂ କରିପାରିବି, କିଛି ଦେଖେଇ ପାରିବି। ତ ସେଥିପାଇଁ ମୁଁ ଘରେ ଘରେ ହିଁ ଘର ବ୍ଲଗ୍ ହିଁ ଦେବି ସବୁବେଳ ପାଇଁ। ତ ଲୋକମାନେ ତାକୁ ଇଣ୍ଟରେଷ୍ଟ ନେଉନାହାନ୍ତି ବୋଧେ, ମାନେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କ କଥା କହୁଛି। ଆଉ ୟୁଟ୍ୟୁବ୍ ତ ରିକମେଣ୍ଡେଡ଼ ନ କଲା ପର୍ଯ୍ୟନ୍ତ, ମୁଁ ଯାହାକୁ ଏବେ ସବସ୍କ୍ରାଇବ୍ ନ କରିଛି ସେମାନଙ୍କ ଭିଡ଼ିଓ ମୋ ପାଖରେ ଆସି ପହଞ୍ଚୁଛି। ତ ୟୁଟ୍ୟୁବ୍ ରେକମେଣ୍ଡେଡ଼ କରୁଛି ମୋତେ, ତ ସେମିତି ହିଁ ଲୋକଙ୍କର ଭାଇରାଲ୍ ହୁଏ। କିନ୍ତୁ ମୁଁ ତ ସେମିତି କରିନି। ହଉ, ସେ ଯାହା ତ କଲା କଲା। ଆଉ ତ ମୁଁ ଏବେ ଯାଉଛି, ମୁଁ ଲୁଗାପଟା ଏପର୍ଯ୍ୟନ୍ତ ଧୋଇନି, ଆସିକିରି ହେଲାଣି 12:30 ଟାଇମ୍। ରୋଷେଇବାସ ସବୁ ସରିଯାଇଛି, ପୁଅ ଶୋଇଛି, ତ ସେଥିପାଇଁ ଟିକେ ମୋବାଇଲ କେଞ୍ଚା କେଞ୍ଚି କରିକିରି ସବୁ ଚାର୍ଜ ସାରି ସାରିଲାଣି। ତ ମୁଁ ଏବେ ଯାଉଛି ଚାର୍ଜ ବସେଇବି, ପଛରେ ସେଟିଂ କରିବି ଭିଡ଼ିଓ, ତାପରେ ଅପଲୋଡ଼ କରିବି। ଆଉ ଅପଲୋଡ଼ କରିବାକୁ ବି ବହୁତ କଷ୍ଟ। ଆପଣମାନେ ଯଦି ଯେଉଁମାନେ କରୁଥିବେ ମନ କଥା ମୋର ବୁଝିପାରୁଥିବେ, ମୋତେ ଅପଲୋଡ଼ କରିବା ପାଇଁ ବହୁତ କଷ୍ଟ ହୁଏ, ନେଟୱାର୍କର ବହୁତ ପ୍ରୋବ୍ଲେମ୍। ଆଉ ସେପଟ ସାଇଡ଼୍କି ଯିବାକୁ ପଡ଼ିବ, ଯାଇକିରି ଠିଆ ହେବି 15-20 ମିନିଟ୍, ଅଧଘଣ୍ଟା ଏମିତି ହିଁ ଠିଆ ହେବି। ତା ଭିଡ଼ିଓ ଅନୁସାରେ କେତେବେଳେ ଅପଲୋଡ଼ ହେବ, କେତେବେଳେ ନେଟୱାର୍କ ପାଇବ। ତ ଅପଲୋଡ଼ ହେବା ପାଇଁ ଟିକେ ସମୟ ଲାଗେ, ତାପରେ ସେଟିଂ କରିବାକୁ ବି ସମୟ ଲାଗେ। ଛୁଆଟା ବି ବହୁତ ଜିଦ୍ଦି କରୁଛି, କେତେବେଳେ ମୋବାଇଲ ଭିଡ଼ିଓ କରିବା ପାଇଁ ଚାହୁଁଛି ତ ସେ ମୋବାଇଲ ନେଇଯାଉଛି ମୋ ଠାରୁ, ଏମିତି ହିଁ ସବୁ। ତ ମୁଁ ଏବେ ଯାଉଛି, ଲୁଗାପଟା ଧୁଆ ହେଇନି, ଏତେ ଖରା ହେଲାଣି, ଏତେ ଜୋରେ ଗରମ ଲାଗୁଛି ଯେ ନ କହିଲେ ଭଲ, ଏତେ ଝାଳ ବାହାରୁଛି, ଦେଖୁଥିବେ ଆପଣମାନେ। ଆଉ ତ ମୁଁ ଯାଉଛି ଲୁଗାପଟା ଧୁଆ ଧୁଇ କରିବି। ତାପରେ ପୁଅ ଶୋଇଛି, ଯଦି ହେବ ତା ପାଖରେ ଟିକେ ଶୋଇ ପଡ଼ିବି। ସବୁଦିନ ନ ଶୋଇକି ଖରାବେଳେ ମୁଣ୍ଡ ବିନ୍ଧା ହେଉଛି ସନ୍ଧ୍ୟାବେଳୁ, ଆଉ ବହୁତ ଜୋରେ ବିନ୍ଧା ହେଉଛି। ଯଦି ପୁଅ ନ ଉଠିବ ତାହେଲେ ତ ଶୋଇବି, ଯଦି ଉଠିଗଲା ତ ଆଉ ଶୁଆଇ ଦେବନି। ଆଉ ଏମିତି ହିଁ ମୋର ସବୁ ହୁଏ। ଆଉ ତ ସେଦିନ ହବିକି ମୁଁ ପୂର୍ବ ଭିଡ଼ିଓରେ ଦେଖିଥିବେ, ତ ସିଏ ଟିକେ ରଙ୍ଗ ଲାଗିଯାଇଥିଲା ମୁହଁରେ, ତ ସେଥିପାଇଁ ଭିଡ଼ିଓ ସାମ୍ନାକୁ ଆସିଲେନି। ତ ଭିଡ଼ିଓ ସାମ୍ନାକୁ ସେ ଆସିଲେ ବି କିଛି କହିପାରିବେନି, ତାଙ୍କର ଟିକେ କ୍ୟାମେରା ସାମ୍ନାରେ କଥା କହିପାରନ୍ତି, ମାନେ କଥା କହିପାରିବେନି। କହୁଛନ୍ତି ଯେ ତୁ କର, ତୋ ଭିଡ଼ିଓ ଭାଇରାଲ୍ ହଉ, ତାପରେ ମୁଁ ଦେଖିବା ଯିବା କ୍ୟାମେରା ସାମ୍ନାକୁ, ଯଦି କଥା କହିବା ପାଇଁ ଚେଷ୍ଟା କରିବି। ଯେହେତୁ ତୁ କହୁଛୁ, ମୁଁ ବି କହିବାକୁ ଚେଷ୍ଟା କରିବି। ଆଉ ତ ଏବେ ତୁ ଏକୁଟିଆ ଏକୁଟିଆ କର, ତୁ କେପର୍ଯ୍ୟନ୍ତ ତୋ ଦେହରେ କେତେ ବଳ ଅଛି, ତୋର କେତେ ଏନର୍ଜି ଅଛି, ତୋର କେତେ ଇଏ ଅଛି, ଟିକେ ଆମେ ଦେଖୁଁ ତୋ ୟୁଟ୍ୟୁବ୍ ତୋତେ କେଉଁଠି ନେଇ ପହଞ୍ଚଉଛି। ତୁ ଆଗ ଆଗକୁ ଯା, ତାପରେ ମୁଁ ତୋ ସହିତ ଯିବି। ଖାଲି ମୋର ସପୋର୍ଟ ତୋ ସହିତ ଅଛି, ତୁ ସେଇଥିରେ ହିଁ ଆଗକୁ ମାଡ଼ି ଚାଲ, ଏମିତି ହିଁ କହୁଛନ୍ତି। ଆଉ ଦେଖିବା କେଉଁଦିନ ସେ ମୋ ସହିତ ଭିଡ଼ିଓ ବନାଉଛନ୍ତି। ଆଉ ଭିଡ଼ିଓ ତ ସବୁବେଳେ ବନେଇ ପାରିବେନି, ଯେହେତୁ ସେ ଘରେ ରହୁନାହାନ୍ତି। ଏବେ ବି ଯାଇଛନ୍ତି କାମ, କାଲି ଗୋଟେ ଦିନ କେବଳ ରହିଯାଇଥିଲେ ଘର କଲର୍ କରିବା ପାଇଁ। ତ ଘର କଲର୍ ବି ସରିନି, ପୁଣି ଅଛି। ତ ଆଜି ତାଙ୍କ କାମକୁ ଯାହାହେଲେ ଯିବାକୁ ପଡ଼ିବ, ଆଉ କ'ଣ କେତେ ଦିନ ଛୁଟି ନେଇକି ରହିବେ? ତ ଗୋଟେ ଦିନ ମାମାଙ୍କୁ କହିକି ରହିଗଲେ, ଯେହେତୁ ନିଜ କାମ ତ ନିଜ କଥା। ଆଉ ଏମିତି ହିଁ ସବୁ କଥା। ସେ ଆଉ ଯାଇଛନ୍ତି। ଆଉ ଗୋଟେ କାଲିର ବ୍ଲଗ୍ ନହେଲେ ପରଦିନର ବ୍ଲଗ୍ ଗୋଟେ ସ୍ପେଶାଲ୍ ବ୍ଲଗ୍ ହେବ ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ। ସେଇଟା ମୋର ସ୍ପେଶାଲ୍ ଦିନ ଅଛି, ତ ଆପଣମାନେ ଦେଖିବେ। କାଲି ସେ ଭିଡ଼ିଓଟି ପୋଷ୍ଟ ହେବ, ନହେଲେ ପରଦିନ ହିଁ ହେବ ନିଶ୍ଚିନ୍ତ। ଆଉ ତ ୱେଟ୍ କରିଥାନ୍ତୁ ମୋ ବ୍ଲଗ୍ଟି କ'ଣ ଆସୁଛି ଆଗକୁ। ଆଉ ତ ଏବେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ମିନିଟ୍ର ଭିଡ଼ିଓ ଅଛି, ଭିଡ଼ିଓ ଦେଖି ସାରିଲା ପରେ ତ ମୁଁ ଏଇଠି ହିଁ ରହିଯାଉଛି। ତ ମୋ ପୁଅ ସହିତ ଟିକେ ମଜାମସ୍ତି କରିଦେବା। ତା ବାବା ଏଇ ଆଜି ସାବୁନ ମାରିକିରି କ'ଣ ହେଇଛୁ ତୁ? ସାବୁନ ମାରିକିରି ଗୋରା ହେଇଗଲୁ? ସାବୁନ ମାରି ଗୋରା ହେଇଗଲୁ ତ? ହୁଁ, ସେମିତି କାହିଁ କରୁଛୁ କହିଲୁ? ତୁ ସାର୍ଟଟା କାହିଁ ପିନ୍ଧିନୁ? ନଟି, ଏ ନଟି ବୟ,